ଆଜିର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ପ୍ରସଙ୍ଗଟିର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗରେ ଆମେ ପଢ଼ିଥିଲେ ରମ୍ଭା ତା ମାଉସୀଙ୍କ ଘର ଗାଁକୁ ଯାଇଛି। ସେ ଗାଁର ନାଁ ଆମ୍ବପାଲି। ଆଉ ସେଇ ଆମ୍ବପାଲି ଗାଁର ପ୍ରାଥମିକ ବିଦ୍ୟାଳୟକୁ ବୁଲି ଦେଖିଛି। ସେଇ ବିଦ୍ୟାଳୟରେ କ'ଣ କ'ଣ ଦେଖିଥିଲା ପିଲାମାନେ, ଆମେ ଟିକେ ମନେ ପକାଇଦେବା। ଫୁଲ ବଗିଚା ଦେଖିଥିଲା, ଆଉ ଗଛ ସବୁ ଦେଖିଥିଲା, ଆଉ କ'ଣ ଦେଖିଥିଲା? ସବୁ ପମ୍ପ ଦେଖିଥିଲା, ଆଉ ବାମ୍ଫି ମଧ୍ୟ ଦେଖିଥିଲା। ତା ସହିତ ସ୍କୁଲ ବିଦ୍ୟାଳୟରେ କାନ୍ଥରେ ପିମ୍ପୁଡ଼ିର ଚିତ୍ର ମଧ୍ୟ ସିଏ ଦେଖିଥିଲା। ସେ ତା ମାଆଙ୍କୁ ମନେ ପକାଇଲା, ମା, ଆମେ ବିଦ୍ୟାଳୟରେ ତ ସବୁ ଗଛ ଦେଖିଲେ, ଆଉ ସବୁ ଫୁଲ ଦେଖିଲେ, ଆଉ କାନ୍ଥରେ ଯେଉଁ ପିମ୍ପୁଡ଼ି ଆଉ ଝିଣ୍ଟିକା ଥିଲେ ସେ ବିଷୟରେ ମୋତେ ଟିକେ କୁହ। ମା କହିଲେ, ହଁ, ସେଇଟା ହେଉଛି ପିମ୍ପୁଡ଼ି ଆଉ ଝିଣ୍ଟିକା ବିଷୟରେ ଗପ। ତାହେଲେ ଆମେ ଚାଲ ଶୁଣିବା ସେଇ ଗପଟିକୁ। ଥରେ ବସନ୍ତ ଋତୁ, ବସନ୍ତ ଋତୁରେ ଚାରିଆଡ଼ ଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ସେଇଠି ଗୋଟେ ଝିଣ୍ଟିକା ଖେଳୁଥାଏ। ସେଇ ରାସ୍ତା ଦେଇ ପିମ୍ପୁଡ଼ିମାନେ ଚାଲିଲେ ଖାଦ୍ୟ ସଂଗ୍ରହ କରିବା ପାଇଁ। ଝିଣ୍ଟିକା ଦେଖିଲା ସେଇ ପିମ୍ପୁଡ଼ିମାନଙ୍କୁ, କହିଲା, ପିମ୍ପୁଡ଼ି ଭାଇ, ତୁମେମାନେ ସବୁ କୁଆଡ଼େ ଯାଉଛ? ପିମ୍ପୁଡ଼ିମାନେ କହିଲେ, ଆମେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଛୁ। କିଛି ଦିନ ପରେ ବର୍ଷା ଦିନ ଆସିବ। ଆଜିଠାରୁ ଖାଦ୍ୟ ସଂଗ୍ରହ କରି ନ ରଖିଲେ ବର୍ଷା ଦିନରେ ଖାଇବା କ'ଣ? ତୁମେ ବି ଆସ ଆମ ସହିତ, ଖାଦ୍ୟ ସଂଗ୍ରହ କରିବ ଆଉ ବର୍ଷା ଦିନ ପାଇଁ ସଞ୍ଚୟ କରି ରଖିବ। ଝିଣ୍ଟିକା କିନ୍ତୁ ତାଙ୍କ କଥା ଶୁଣିଲାନି। କହିଲା, ମୋ ପାଖରେ ତ ବର୍ତ୍ତମାନ ପାଇଁ ବହୁତ ଖାଦ୍ୟ ଅଛି, ମୁଁ ବର୍ଷା ଦିନ କଥା କାହିଁକି ଭାବିବି? ସିଏ କିଛି ଶୁଣିଲା ନାହିଁ ଆଉ ଖାଦ୍ୟ ସଂଗ୍ରହ କଲା ନାହିଁ। କିନ୍ତୁ ପିମ୍ପୁଡ଼ିମାନେ ଝିଣ୍ଟିକାର କଥା ଶୁଣିଲେ ନାହିଁ, ଖେଳିଲେ ନାହିଁ। ସେମାନେ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ସେମାନେ ଖାଦ୍ୟ ଆଣି ତାଙ୍କ ଘରେ ରଖିଲେ। ଦେଖ, ପିମ୍ପୁଡ଼ି ତା ଘର ଭିତରକୁ ଯାଇକି ଖାଦ୍ୟ ରଖୁଛି। ଗାତ ଭିତରେ ପିମ୍ପୁଡ଼ି ରହିଥାଏ। ସେମାନେ ଧାଡ଼ି ଧାଡ଼ିରେ ଚାଲି ଚାଲି ଯାଇ ଖାଦ୍ୟ ସଂଗ୍ରହ କରି ଆଣିଲେ ଆଉ ବର୍ଷା ଦିନ ପାଇଁ ଖାଦ୍ୟ ରଖିଦେଲେ। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ବର୍ଷା ଦିନ ଆସିଗଲା। ଝିଣ୍ଟିକା ପାଖରେ ଆଉ ଖାଦ୍ୟ କିଛି ନାହିଁ। ସିଏ କ'ଣ ଖାଇବ? ତାକୁ ଭାରି ଭୋକ ହେଲା। ଏହି ସମୟରେ ଝିଣ୍ଟିକାର ପିମ୍ପୁଡ଼ି କଥା ମନେ ପଡ଼ିଗଲା। ସେ ଚାଲିଲା ସେଇ ପିମ୍ପୁଡ଼ି ପାଖକୁ, ଯାଇକି ତାକୁ କହିଲା, ପିମ୍ପୁଡ଼ି ଭାଇ, ମୋତେ କିଛି ଖାଇବାକୁ ଦିଅ, ମୋତେ ବହୁତ ଭୋକ, ମୁଁ କିଛି ଖାଇନାହିଁ। ପିମ୍ପୁଡ଼ି ଝିଣ୍ଟିକାକୁ ପୂର୍ବ କଥା ମନେ ପକାଇଦେଲା। ହେଲେ ବି ପିମ୍ପୁଡ଼ି ଭାରି ଦୟାଳୁ ଥିଲା। ସିଏ କ'ଣ କଲା ଜାଣିଛ ପିଲେ? ତାର ଘରୁ ଖାଦ୍ୟ ଆଣି ତାକୁ ଖାଇବାକୁ ଦେଲା। ଝିଣ୍ଟିକା ଖାଦ୍ୟ ଖାଇଲା ଏବଂ କହିଲା, ମୁଁ ତୁମମାନଙ୍କ ଠାରୁ ଏହି ଶିକ୍ଷା ପାଇଲି ଯେ ପରିଶ୍ରମ କରିବି, ଅଳସୁଆ ହେବି ନାହିଁ। ଆମେମାନେ ବି ମଧ୍ୟ ସେଇ ପିମ୍ପୁଡ଼ି ଠାରୁ ପିଲାମାନେ ଶିଖିବା। ପିମ୍ପୁଡ଼ି ସାନଟିଏ ହେଲେ ମଧ୍ୟ ସେ ସବୁବେଳେ ପରିଶ୍ରମ କରିଥାଏ। ଦେଖ, ଏଇଠି ହେଉଛି ସେଇ ପିମ୍ପୁଡ଼ି। ପିମ୍ପୁଡ଼ି ହେଉଛି ଗୋଟେ କୀଟ। ଯେମିତି କୁମ୍ଭାଟୁଆ ଆମେ ଦେଖିଥିଲେ ଗୋଟେ ପକ୍ଷୀ ବା ଗୋଟେ ଚଢ଼େଇ, ସେମିତି ପିମ୍ପୁଡ଼ି ଗୋଟେ କୀଟ। ପିମ୍ପୁଡ଼ି ଭାରି ପରିଶ୍ରମୀ। ସେ ସବୁବେଳେ ପରିଶ୍ରମ କରୁଥାଏ, ଖାଦ୍ୟ ସଂଗ୍ରହ କରିବାରେ ଲାଗିଥାଏ। ଦେଖ, ସେ କେମିତି ତା ପାଟିରେ ଖାଦ୍ୟ ଧରି ଯାଉଛି। ପିମ୍ପୁଡ଼ି ସବୁବେଳେ ଧାଡ଼ିରେ ଚାଲେ। ପିଲାମାନେ, ଆମେମାନେ ତାଠୁ ଏଇ କଥା ଶିଖିବା। ଆମେ ବି ସବୁବେଳେ ବିଦ୍ୟାଳୟରେ ଧାଡ଼ିରେ ଠିଆ ହେବା ଆଉ ଧାଡ଼ିରେ ଯାଇ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇବା। ଆମେ ତାଠାରୁ ଶୃଙ୍ଖଳା ଶିଖିବା। ସେ ଛୋଟ ହେଲେ ମଧ୍ୟ ତାଠାରୁ ଆମକୁ ଶିଖିବାକୁ ଅଛି। କେବେ କାହାକୁ ସାନ ବୋଲି ଆମେ ଅବମାନନା କରିବା ନାହିଁ। ସେ ତ ସେଇ ମା ତାକୁ ଗପ କହିଦେଲେ, ପିମ୍ପୁଡ଼ି ଗପ କହିଦେଲେ। ତାପରେ ସେମାନେ ଆଉ କୁଆଡ଼େ ଗଲେ ଦେଖିବା। ବିଦ୍ୟାଳୟ ତ ଦେଖିଦେଇଥିଲେ, ତାପରେ ସେମାନେ କେଉଁଠି ଗଲେ ଜାଣିଛ? ଗୋଟେ ପଞ୍ଚାୟତ ଅଫିସ ପାଖକୁ। ସିଏ ହେଉଛି କୁମ୍ଭାରପୁର ଗାଁର। ସେଠୁ ରମ୍ଭା ଦେଖିଦେଲା ସେଇ ଅଫିସକୁ। ସେଠୁ ରମ୍ଭା ତାଙ୍କ ମାଆଙ୍କୁ ପଚାରିଲା, ମା, ଏଇଠି କି ଘର? ଦେଖ, ରମ୍ଭା ସେଇ ଘରକୁ ଦେଖି କେମିତି ପଚାରୁଛି। ମା ବୁଝେଇଦେଲେ, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। କେଉଁ ଅଫିସ ପିଲାମାନେ? ଗ୍ରାମ ପଞ୍ଚାୟତ ଅଫିସ। ଗ୍ରାମ ହେଲା ଗାଁ, ଆମ ଗାଁକୁ ଗ୍ରାମ ବୋଲି କୁହାଯାଏ। ଆଉ ଗ୍ରାମ ପଞ୍ଚାୟତ କ'ଣ କହିଲ? ଗୋଟେ ବଡ଼ ଗାଁ କିମ୍ବା ଛୋଟ ଛୋଟ କେତୋଟି ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ଯାଇଥାଏ। ତାର ଗୋଟେ ଅଫିସ ଥାଏ ଆଉ ତାର ମୁଖ୍ୟ ବି ଜଣେ ଥାଆନ୍ତି, ସିଏ ହେଉଛନ୍ତି ସରପଞ୍ଚ। ମା ବୁଝେଇଦେଲେ। ତାପରେ ରମ୍ଭା ପଚାରିଲା, ଏ ଅଫିସ କେଉଁ କାମ କରେ? ମା ତାକୁ କହିଲେ, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଦେଖ ପିଲାମାନେ, ଲୋକମାନେ କେମିତି ସଡ଼କ ତିଆରି କରୁଛନ୍ତି। ତେଣୁ ଗାଁର ରାସ୍ତା ତିଆରି କରିବା କାମ ଆଉ ଭାଙ୍ଗି ଯାଇଥିଲେ ସେଇ ରାସ୍ତାକୁ ସଜାଡ଼ିବା କାମ ଗ୍ରାମ ପଞ୍ଚାୟତ ଅଫିସ କରିଥାଏ। ଆଉ କ'ଣ କରେ ନା, ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ଗାଁରେ ପାଣିର ସୁବିଧା ପାଇଁ ଗ୍ରାମ ପଞ୍ଚାୟତ ପୋଖରୀ ମଧ୍ୟ ଖୋଳିଥାଏ ଆଉ କେତେକ ଜାଗାରେ ନଳକୂପ ମଧ୍ୟ ବସାଇଥାଏ। ତାପରେ ରମ୍ଭା ପଚାରିଲା, ମା, ଏଠାରେ କ'ଣ ହେଉଛି? ସିଏ କ'ଣ ଦେଖିଲା କହିଲ? ଗୋଟେ ସଭା ବସିଛି। ମା ତାକୁ କହିଲେ, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଦେଖ ପିଲାମାନେ, ଚେୟାର ଉପରେ ସରପଞ୍ଚ ବସିଛନ୍ତି ଆଉ ତଳେ ଲୋକମାନେ ବସିଛନ୍ତି। ଗୋଟେ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁ ଭଲମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ତାହେଲେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେଇ ଗାଁର ଲୋକମାନେ ଭୋଟ ଦେଇ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି ପିଲାମାନେ। ସିଏ ମୁଖ୍ୟ। ଆଉ ଗାଁ ଗାଁ ଭିତରେ ଯାହା ଅସୁବିଧା ହୁଏ ବା ଗଣ୍ଡଗୋଳ ହୁଏ, କଳିକଜିଆ ହୁଏ, ସିଏ ତାର ସମାଧାନ କରିଥାନ୍ତି, ସଭା ଡାକିଥାନ୍ତି, ସେଠି ଠିକ୍ ବିଚାର କରିଥାନ୍ତି। ଏଇଠି ସେଇ ସରପଞ୍ଚ ସଭା କରୁଛନ୍ତି। ତାପରେ ରମ୍ଭା ପଚାରିଲା, ମା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ମା କହିଲେ, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୁଏ। ସବୁ ଗାଁର ଲୋକମାନେ ଏକାଠି ହେଇଛନ୍ତି, ସରପଞ୍ଚ ସେଠି ସଭା କରୁଛନ୍ତି ଏବଂ କଥାକୁ ମାନିଛନ୍ତି। ତେଣୁ ଗାଁର ଲୋକମାନେ ଭୋଟ ଦେଇ ସରପଞ୍ଚଙ୍କୁ ବାଛିଥାନ୍ତି। ରମ୍ଭା ବୁଝିଗଲା। ତାପରେ ସେମାନେ ଯାଇ ଆଉ କ'ଣ ଦେଖିଲେ, ଚାଲ ଆମେ ଦେଖିବା। କିଛି ଦୂର ଗଲା ପରେ ସେମାନେ ଯାଇ ପହଞ୍ଚିଗଲେ କେଉଁଠି? କେଉଁଠି କହିଲ ପିଲେ? ଇଏ ହେଉଛି କାହାର ଦୃଶ୍ୟ? ଡାକ୍ତରଖାନାର ଦୃଶ୍ୟ। ସେମାନେ ଯାଇକି ସମ୍ପଦପୁରରେ ପହଞ୍ଚିଗଲେ। ଏଇଟା ହେଉଛି ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ରମ୍ଭା ଯେତେବେଳେ ଦେଖିଲା ଜଣେ ଲୋକକୁ ଟେକି ଟେକି ଏମିତି ନେଉଛନ୍ତି, ତା ମନରେ ପ୍ରଶ୍ନ ଉଠିଲା। ସିଏ ତାଙ୍କ ମାଆଙ୍କୁ ପଚାରିଲା, ମା, ମା, ଏ ଲୋକଟିକୁ କେଉଁଠିକୁ ନେଉଛନ୍ତି ମା? ମା କହିଲେ, ଡାକ୍ତରଖାନାକୁ ନେଉଛନ୍ତି। ପିଲାମାନେ, ଆମ ଦେହ ଖରାପ ହେଲେ ଆମେ ଡାକ୍ତରଖାନାକୁ ଯାଆନ୍ତି ନା? ହଁ, ଆମେ ସମସ୍ତେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଡାକ୍ତରଖାନାରେ କିଏ କିଏ ଅଛନ୍ତି ଦେଖିବା ଆମେ ଏଇଠି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ତାହେଲେ ଡାକ୍ତରଖାନାରେ କିଏ ଥାଆନ୍ତି? ଡାକ୍ତର ଥାଆନ୍ତି, ନର୍ସ ଥାଆନ୍ତି, କମ୍ପାଉଣ୍ଡର ଥାଆନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ। ରୋଗୀମାନଙ୍କର ରକ୍ତ ପରୀକ୍ଷା ସେଇଠି କରାଯାଇଥାଏ ପିଲାମାନେ, ମାଗଣାରେ, ପଇସା ଦେବାକୁ ପଡ଼ିନଥାଏ। ଔଷଧ ମଧ୍ୟ ମାଗଣାରେ ଦିଆଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ତାହେଲେ ରମ୍ଭାର ମାଉସୀଙ୍କ ଦେହ ଖରାପ ଥିଲା, ସିଏ ଆସି ଏଇ ଡାକ୍ତରଖାନାରେ ଅଛନ୍ତି। କେଉଁ ଡାକ୍ତରଖାନା କହିଲ? ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେମାନେ ଯାଇ ମାଉସୀଙ୍କୁ ଦେଖିଛନ୍ତି। ଦେଖ, ଯେତେବେଳେ ସେମାନେ ଯାଇଛନ୍ତି, କ'ଣ ନେଇକି ଯାଇଛନ୍ତି? ଫଳ ନେଇକି ଯାଇଛନ୍ତି। ଆମେମାନେ ଯେତେବେଳେ ରୋଗୀ ଦେଖିବାକୁ ଯାଆନ୍ତି, ଫଳ ବି ମଧ୍ୟ ନିଅନ୍ତି। ସେହିଭଳି ରମ୍ଭା ଆଉ ତାର ମା ଫଳ ନେଇ ଯାଇଛନ୍ତି। ରମ୍ଭା ମାଆଙ୍କୁ ପଚାରିଛି, ମା, ଏହି ଫଳ ଗୁଡ଼ିକୁ କେଉଁଠି ରଖିବି? ମା କହିଲେ, ସେହି ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ଦେଖ, ଏଇ ଚିତ୍ରରେ ରମ୍ଭା ଫଳ ଗୁଡ଼ିକୁ ସଜାଡ଼ିକି ରଖୁଛି, ତା ପାଖରେ ମା ଠିଆ ହେଇଛନ୍ତି ଆଉ ବିଛଣାରେ ତାର ମାଉସୀ ଶୋଇଛନ୍ତି, ତାଙ୍କ ଦେହରେ ସାଲାଇନ୍ ଲାଗିଛି। ସେମାନେ ମାଉସୀଙ୍କୁ ତ ଦେଖିଦେଲେ। ମାଉସୀଙ୍କୁ ଦେଖିଲା ପରେ କ'ଣ କରିବେ? ଆସିବେ।
ହଁ, ତାପରେ ମା ତାଙ୍କୁ ପଚାରିଛନ୍ତି, ଆଚ୍ଛା ରମ୍ଭା, ତୁ ତ ବିଦ୍ୟାଳୟ ଦେଖିଲୁ, ଡାକ୍ତରଖାନା ଦେଖିଲୁ, ଆଉ ପଞ୍ଚାୟତ ଅଫିସ ବି ଦେଖିଲୁ। ଆଚ୍ଛା, ବିଦ୍ୟାଳୟ ବିଷୟରେ ମୁଁ ପଚାରୁଛି, ଟିକେ କହିଲୁ, ବିଦ୍ୟାଳୟରେ ଆମେ କ'ଣ କ'ଣ ସବୁ ଦେଖିଥିଲେ? ରମ୍ଭା ମନେ ପକେଇକି କହିଲା, ଆମେ ଫୁଲ ବଗିଚା ଦେଖିଥିଲେ, ଆଉ ସେଇ ବଗିଚାରେ ପାଣି ଦେବା ପାଇଁ ବାମ୍ଫି ଅଛି ଆଉ ପମ୍ପ ମଧ୍ୟ ଅଛି। ପିଲାମାନେ ଦେଖ, ଏଇଠି ବାମ୍ଫି ଅଛି ନା? ଆମେ ବି ପୂର୍ବ ଶ୍ରେଣୀରେ ଦେଖିଥିଲେ। ଆଉ ପମ୍ପରେ ପାଣି ଉଠା ହେଇକିରି ଗଛମାନଙ୍କୁ ଦିଆହେଉଛି। ଆଉ ଚମ୍ପା ଗଛ ସେଠି ଲାଗିଥିଲା। ଦେଖ, ଏଇଠି ସେଇ ଚମ୍ପା ଗଛ ଆଉ ଚମ୍ପା ଫୁଲ ଅଛି, ନାଇଁ କି? ତୁମେ ଦେଖିଲ, ସେଇଠି ପାଣି କ'ଣ ହେଉଛି? ପମ୍ପ ସାହାଯ୍ୟରେ ଉଠାଉଛି। ଆଉ ଗୋଟେ ପିଲାମାନେ ଅଛି ପମ୍ପ, ଯେଉଁଟାକି ତୁମେ ସମସ୍ତେ ଜାଣିଛ, ସାଇକେଲ ତୁମେ ଚଲାଉଛ। ଦେଖ, ଏଇଟା ଗୋଟେ ପମ୍ପ। ଏଇଟାକୁ କ'ଣ କରନ୍ତି ନା ସେଇ ସାଇକେଲରେ ପମ୍ପ ଦିଆଯାଏ ୟା ସାହାଯ୍ୟରେ। ଏଇଟାକୁ ଆମେ ପମ୍ପ ମଧ୍ୟ କୁହନ୍ତି। ଦୁଇ ପ୍ରକାର ପମ୍ପ, ଏଇଟାକୁ ସାଇକେଲରେ ଦିଆଯାଏ, ଆଉ ଚିତ୍ରରେ ତୁମେ ଯେଉଁଟା ଦେଖୁଛ ବାମ୍ଫି ପାଖରେ, ସେଇ ପମ୍ପରେ ପାଣି ଉଠାଯାଏ। ହେଲା, ଠିକ୍ ଅଛି। ତାହେଲେ ଚମ୍ପା ଫୁଲକୁ ସମସ୍ତେ ତୁମେ ଦେଖିଛ। ଚମ୍ପା ଫୁଲକୁ କ'ଣ କରନ୍ତି? ଠାକୁରଙ୍କ ପାଖରେ ପୂଜା କରନ୍ତି। ଦେଖ, ଏଇ ସେଇ ଚମ୍ପା ଫୁଲ। ଦେଖିବା ଏଠି କ'ଣ ଲେଖା ହେଇଛି। ଚମ୍ପା ଫୁଲର ବାସନା ବହୁତ ବଢ଼ିଆ। ଚମ୍ପା ଫୁଲ ଠାକୁରଙ୍କ ପୂଜାରେ ଲାଗେ। ଦେଖ, ଠାକୁର ଅଛନ୍ତି। ଆମେ ନେଇ ଚମ୍ପା ଫୁଲକୁ ଠାକୁରଙ୍କୁ ବି ଦେଇଥାନ୍ତି। ହଁ, ଆମେ ସମସ୍ତେ ଫୁଲ ନେଇ ଠାକୁରଙ୍କୁ ଦିଅନ୍ତି, ପୂଜା ମଧ୍ୟ କରନ୍ତି। ତାପରେ ଦେଖ, ସିଏ ରମ୍ଭା କ'ଣ କରିଥିଲା? ସେଠି ଖେଳିଥିଲା ଖସଡ଼ାରେ। ତମେମାନେ ପିଲାମାନେ ସମସ୍ତେ ଖେଳିବାକୁ ଭଲ ପାଅ ନା? ହଁ, ତମେମାନେ ତ ବିଦ୍ୟାଳୟରେ ଖେଳୁଛ, ସବୁବେଳେ ଖେଳ ଅଭ୍ୟାସ ଜାରି ରଖିବ। ଆଉ ଇଏ ହେଉଛି ଗୋଟେ ସେ ଖେଳର ଚିତ୍ର ପିଲାମାନେ। ଏଇଟା ହେଉଛି ଅଲିମ୍ପିକ୍ ଖେଳ, ଆମ ପୃଥିବୀର ସବୁଠାରୁ ବଡ଼ ଖେଳ। ତମେମାନେ ଟିଭିରେ କ୍ରିକେଟ ଖେଳ ବି ଦେଖୁଥିବ, କ୍ରିକେଟ ମ୍ୟାଚ୍ ଦେଖୁଛ, ନାଇଁ କି? ଏଇ ଯେଉଁ ଖେଳଟା ସାରା ପୃଥିବୀର ଦେଶର ପ୍ରତିଯୋଗୀମାନେ ଭାଗ ନିଅନ୍ତି। ଦେଖ ସେଇ ଚିତ୍ରରେ, ସେଇଟା ହେଉଛି ଅଲିମ୍ପିକ୍ ଖେଳ। ବିଭିନ୍ନ ପ୍ରକାର ଖେଳ ଅଛି। ଆଉ ଏଇଟା ହେଉଛି ଅଲିମ୍ପିକ୍ ପତାକା। ଆମେ ଯେମିତି ଜାତୀୟ ପତାକା ଉଡ଼ାଉଛନ୍ତି, ଯେଉଁଠି ଖେଳ ହୁଏ ସେଇଠି ଏଇ ଅଲିମ୍ପିକ୍ ପତାକା ଉଡ଼ାଯାଇଥାଏ, ଆଉ ସେଇ ଦେଶର ଜାତୀୟ ପତାକା ମଧ୍ୟ ଉଡ଼ା ଯାଇଥାଏ। ତାହେଲେ ଦେଖ, ଅଲିମ୍ପିକ୍ ଖେଳ ବିଷୟରେ ଜାଣିବା। ଅଲିମ୍ପିକ୍ ଖେଳ ପୃଥିବୀର ସବୁଠାରୁ ବଡ଼ ଖେଳ। ଅଲିମ୍ପିକ୍ ଖେଳ ପ୍ରତି 4 ବର୍ଷରେ ଥରେ ହୁଏ। ପୃଥିବୀର ବିଭିନ୍ନ ଦେଶର ଖେଳାଳିମାନେ ଏହି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନିଅନ୍ତି। ପିଲାମାନେ, ତୁମେ ଜାଣିଛ, ଆମ ଓଡ଼ିଶାର ଇଏ ହେଉଛନ୍ତି ଖେଳାଳି। ଇଏ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ୟାଙ୍କ ନାଁ ହେଉଛି ପ୍ରମୋଦ ଭଗତ। ତାଙ୍କ ବାଁ ଗୋଡ଼ଟି ପୋଲିଓରେ ଆକ୍ରାନ୍ତ, କିନ୍ତୁ ତଥାପି ସେ ବ୍ୟାଡ଼ମିଣ୍ଟନ ଖେଳି ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି ଏବଂ ପୃଥିବୀର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ଦେଖ, ସେ କେମିତି ପଦକ ଦେଖାଉଛନ୍ତି, ସ୍ୱର୍ଣ୍ଣ ପଦକ। ଏଇ ଅଲିମ୍ପିକ ଖେଳରେ ତିନି ପ୍ରକାରର ପଦକ ମିଳେ ପିଲାମାନେ। ଗୋଟେ ହେଉଛି ସୁନା, ଆଉ ଗୋଟେ ହେଉଛି ରୂପା, ଆଉ ଗୋଟେ ହେଉଛି ବ୍ରୋଞ୍ଜ। ହେଲା, ତାପରେ ସିଏ ଦେଖ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ଆଉ ସଚିନ ତେନ୍ଦୁଲକର, ତୁମେ ସମସ୍ତେ ଚିହ୍ନିଛ ତାଙ୍କୁ, କ୍ରିକେଟ ଖେଳନ୍ତି, ତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କ ସ୍ୱର୍ଣ୍ଣ ପଦକକୁ ଦେଖାଉଛନ୍ତି। ତେଣୁ ଏଇ ଆଙ୍କଠାରୁ ଆମେ ଶିଖିବା ପିଲାମାନେ, କେବେ ହାରିବା ନାହିଁ, ଆମେ ସବୁବେଳେ ଚେଷ୍ଟା କରିବା। ଚେଷ୍ଟା କଲେ ନିଶ୍ଚିତ ସଫଳତା ମିଳିବ। ତାପରେ ଦେଖ, ଏଇଠି କ'ଣ କହିଲ? ଏଇଠି ସିମ୍ପାଞ୍ଜି। ଏଇ ଯେଉଁ ନନ୍ଦନକାନନ ଗଲେ ଆମେ ଏଇ ସିମ୍ପାଞ୍ଜିକୁ ଦେଖିପାରିବା। ସିମ୍ପାଞ୍ଜି ବଣରେ ରହେ, ଗଛର ଫୁଲ, ପତ୍ର ଓ ଫଳ ଖାଏ। ଯେଉଁ ନାଲି ରଙ୍ଗର ଅକ୍ଷର ଅଛି ପିଲାମାନେ, ଯୁକ୍ତାକ୍ଷରଟି, ସେଇଟା ହେଉଛି ଅମ୍ପ। ତାପରେ ଆଉ କ'ଣ ଦେଖିବା ଅମ୍ପରେ ଅଛି? ପାମ୍ପଡ଼। ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ପାମ୍ପଡ଼ ଖାଇବା ପାଇଁ, ନାଇଁ? ବିଭିନ୍ନ ପ୍ରକାର ପାମ୍ପଡ଼ ଅଛି। ପାମ୍ପଡ଼କୁ ଛାଣି ସମସ୍ତେ ଖାଆନ୍ତି। ପାମ୍ପଡ଼ ପିଲାମାନଙ୍କର ଅତି ପ୍ରିୟ ଖାଦ୍ୟ ନା? ସାଧାରଣତଃ ବିରି, ଚାଉଳ ଓ ଶାଗୁରେ ପାମ୍ପଡ଼ ତିଆରି କରାଯାଇଥାଏ। ଆଉ କ'ଣ ଆସିବ ଅମ୍ପରେ? ହଁ, କୁମ୍ପି ବାଣ। କେବେ ତୁମେ ଏଇ କୁମ୍ପି ବାଣକୁ ଫୁଟେଇଥାଅ? ବାଣ କେବେ ଫୁଟେଇଥାଅ? ଦୀପାବଳିରେ। ଠିକ୍ ଅଛି। ଦୀପାବଳିରେ ଆମେ ଦୀପ ଜାଳିଥାନ୍ତି ଆଉ ବାଣ ମଧ୍ୟ ଫୁଟାଇଥାନ୍ତି। ଏଇ ଦୀପାବଳିକୁ ଆଲୋକର ପର୍ବ କୁହାଯାଏ ପିଲାମାନେ। ଆଲୋକର ପର୍ବ ଦୀପାବଳି।
ଏହି ପର୍ବରେ ଦୀପ ଜଳାଯାଏ, ବାଣ ମଧ୍ୟ ଫୁଟାଯାଏ। ପିଲାମାନେ ଫୁଲଝରି ବାଣ ଆଉ ବଡ଼ ଲୋକମାନେ କୁମ୍ପି ବାଣ ଲଗେଇଥାନ୍ତି। ତମେ ସବୁ ଛୋଟ ପିଲାମାନେ, ତୁମେମାନେ ଫୁଲଝରି ଫୁଟେଇଥାଅ ନା? ହଁ, ବଡ଼ ବାଣ କେବେ ଫୁଟେଇବ ନାହିଁ। ଆଉ ଯେତେବେଳେ ବାଣ ଫୁଟେଇବ, ଫୁଲଝରି ହଉ ମଧ୍ୟ ବାପା ମାଆଙ୍କ ସହିତ ରହି ଫୁଟେଇବ, ନହେଲେ ହାତରେ ପଡ଼ିଗଲେ ହାତ ଫୋଟକା ହେଇଯିବ। ଏଇଠି ବି ଆମେ ଅମ୍ପ ଅକ୍ଷରକୁ ଦେଖିଲେ। ତାପରେ ଦେଖିବା, ଇଏ ଦେଖ ସାପ, ଦୁଇଟା ସାପ ଅଛନ୍ତି। ଗୋଟେ ହେଉଛି ତମ୍ପ ସାପ, ଆଉ ଗୋଟେ ହେଉଛି ନାଗ ସାପ। ଏମାନେ ବହୁତ ବିଷଧର, ବିଷାକ୍ତ। କେବେ ହେଲେ ସାପ ପାଖକୁ ଯିବ ନାହିଁ। ଏଇ ଦୁଇଟି ବିଷଧର ସାପ। ସାପ ପାଖକୁ ତୁମେ କେବେ ହେଲେ ଯିବ ନାହିଁ, ଦୂରରୁ ରହିବ। ଯଦି କେଉଁଠି ସାପ ଦେଖ, ବାପା ମାଆଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବ। ତାପରେ ଦେଖିବା, ଦେଖ ପିଲାମାନେ, ସମୁଦ୍ର। ସମୁଦ୍ରରେ ପାଣି ଜାହାଜ ଯାଉଛି। କେତେ ବଡ଼ ଜାହାଜ, ତମେ ସବୁ ଟିଭିରେ ବି ଦେଖିଛ। ଯେତେବେଳେ ବହୁତ ଗଭୀର ସମୁଦ୍ରକୁ ପଳେଇଯାଏ ସେଇ ଯେଉଁ ଜାହାଜ, ସିଏ ଆଉ କୌଣସି ଦିଗ ଜାଣିପାରେନି ପିଲାମାନେ। ତେଣୁ ଦିଗ ଜାଣିବା ପାଇଁ ସେଇ ଜାହାଜରେ ଗୋଟେ ଦିଗ ନିର୍ଣ୍ଣୟ ଯନ୍ତ୍ର ଲାଗିଥାଏ, ସେଇଟାକୁ କୁହାଯାଏ କମ୍ପାସ। ଦେଖ, ସେଇଠି ଅଛି, ଲାଗିଛି, ଲେଖା ହେଇଛି ମଧ୍ୟ କମ୍ପାସ। ଏଇଟା ହେଉଛି ସେଇ କମ୍ପାସ ପିଲାମାନେ। ଏଇ କମ୍ପାସ କ'ଣ କରେ? ଦିଗ ଜଣେଇ ଦିଏ, ଉତ୍ତର ଦିଗ, ଦକ୍ଷିଣ ଦିଗ, ପୂର୍ବ ଦିଗ, ପଶ୍ଚିମ ଦିଗ। ଇଏ ହେଉଛି ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ କମ୍ପାସ। ପିଲେ, ଆହୁରି ଗୋଟେ କମ୍ପାସ ଅଛି, ତୁମେମାନେ ବଡ଼ ହେଲେ ତାକୁ ବ୍ୟବହାର କରିବ। ସେଇଟା ହେଉଛି ଜ୍ୟାମିତିରେ ଦରକାର ହୁଏ ଏଇଟା। ଏଇଟାକୁ ମଧ୍ୟ କମ୍ପାସ କୁହାଯାଏ। ଜାଣିପାରିଲ, କମ୍ପାସ ଦୁଇଟି ଅଛି। ତାପରେ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ବର୍ତ୍ତମାନ ସେ ଅମ୍ପରେ କେତେ ଗୁଡ଼ିଏ ଶବ୍ଦ ଅଛି ଆଉ ଚିତ୍ର ଅଛି, ତାକୁ ଆମେ ପଢ଼ିଦେବା ଆଉ ଜାଣିଦେବା। ଚମ୍ପା ଫୁଲ, ଝାମ୍ପି, ପାମ୍ପଡ଼, କୁମ୍ପି ବାଣ, କମ୍ପାସ, ସିମ୍ପାଞ୍ଜି, ଚମ୍ପେଇ ନେଉଳ। ତାପରେ ଦେଖ, ଏଇଠି ତ ସେଇ ଚିତ୍ର ଗୁଡ଼ିକ ଆମେ ଦେଖି ସାରିଛନ୍ତି। ବର୍ତ୍ତମାନ କ'ଣ କରିବା? ତୁମେ ଏଇ ଶବ୍ଦ ଗୁଡ଼ିକୁ କହିବ। କ'ଣ ଅଛି? ଚମ୍ପା ଫୁଲ ଅଛି। ତାପରେ କ'ଣ? ପାମ୍ପଡ଼। ତାପରେ ସିମ୍ପାଞ୍ଜି। ତାପରେ ପିମ୍ପୁଡ଼ି। ହେଇଗଲା, ତୁମେ ମନେ ରଖିଦେଲ। ଏଇଠି କ'ଣ କରିବା ନା ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କରିବା। ଚମ୍ପା ଫୁଲ, ଏଠି କ'ଣ ହେବ? ପିମ୍ପୁଡ଼ି। ତାପରେ ସି ଅଛି, ଡ୍ୟାସ୍ ଅଛି, ଜି ଅଛି, କ'ଣ ହେବ ସେଠି? ସିମ୍ପାଞ୍ଜି। ଠିକ୍ ଅଛି। ତାପରେ କ'ଣ ଏଇଟା? ପାମ୍ପଡ଼। ଅମ୍ପ ଲେଖିଦେବା, ହେଇଗଲା ପାମ୍ପଡ଼। ଦେଖ, ଏଇଠି ଆମେ କ'ଣ କରିବା? ଅମ୍ପକୁ ତ ଜାଣିଗଲେଣି, ଆମେ ବର୍ତ୍ତମାନ ସେଇ ଅମ୍ପକୁ ଗୋଲ ବୁଲେଇବା। ପିମ୍ପୁଡ଼ି ଭାଇରେ ପିମ୍ପୁଡ଼ି ଭାଇ, ପାମ୍ପଡ଼ ରଖିଛି ତୋହରି ପାଇଁ। ଦେଖ, ଅମ୍ପରେ ଗୋଲ ବୁଲିଗଲା। ଏଇଠି ଆଉ ଗୋଟେ ଅଛି, ଆଉ ଅଛି ନା? ହଁ, ଆଉ ଗୋଟିଏ ଅମ୍ପ ଅଛି। ଆମେ ଏଠି ପରେ ଗୋଲ ବୁଲେଇ ଦେଲେ। ଆଗକୁ ଯିବା, ଏଇଠି ମଧ୍ୟ ଗୋଲ ବୁଲେଇବା। ଆଉ ଅଛି କି ନାହିଁ? ଝାମ୍ପିଟିଏ ମୁଣ୍ଡ ଉପରେ ଥୋଇ ବିଲରେ କୃଷକ କାମ କରେ। ଯେତେବେଳେ ବର୍ଷା ହେଉଥାଏ, ସେଇ ଝାମ୍ପିଟିକୁ ମୁଣ୍ଡରେ ରଖି ଚାଷୀ ଭାଇ ଚାଷ କରିଥାଏ। ତାପରେ ଏଇଠି କ'ଣ କରିବା ପିଲେ? ଅମ୍ପ, ଆମ୍ପା ଆଉ ମ୍ପି ଅକ୍ଷର ମଧ୍ୟରୁ ଠିକ୍ ଅକ୍ଷର ବାଛି ଖାଲି ଜାଗା ପୂରଣ କରିବା। କେଉଁଠି ଅମ୍ପ ଲାଗିବ, କେଉଁଠି ଆମ୍ପା ଲାଗିବ, କେଉଁଠି ମ୍ପି ଲାଗିବ। ଦେଖ, କ'ଣ ହେଇଗଲା? ତମ୍ପ। ଏଠି କ'ଣ ହେବ? ଝାମ୍ପି, କମ୍ପନ, ତାପରେ ଚମ୍ପା, କମ୍ପାସ, ପାମ୍ପଡ଼। ଏକୁ ଆମେ ପଢ଼ିଛନ୍ତି। କମ୍ପ, ଯେଉଁ ଶୀତ ହୁଏ, ଜ୍ୱର ହେଲେ ଯେଉଁ କମ୍ପ ହୁଏନି, ଇଏ ହେଉଛି ସେଇ କମ୍ପ। ତାପରେ ସିମ୍ପାଞ୍ଜି ଆଉ ଅଲିମ୍ପିକ ଖେଳ ବିଷୟରେ ତ ଆମେ ଆଲୋଚନା କଲେ। ତାପରେ ଏଠି ନୂଆ ଶବ୍ଦ ତିଆରି କରିବା। ମଝିରେ ଏମ୍ପି ଅଛି, ଚାରି ପାଖରେ ଅକ୍ଷର ଚାରିଟା ଅଛି। କେମିତି ହେଉଛି ଦେଖ, ହେଇଗଲା କୁମ୍ପି। ତାପରେ କ'ଣ ହେବ? କାମ୍ପି, ତାପରେ ଝାମ୍ପି, ତାପରେ ଫିମ୍ପି। ଆମେ ନୂଆ ଶବ୍ଦ ତିଆରି କରିଦେଲେ। ଏବେ ଆମେ ପଢ଼ିବା। କମ୍ପ, ତମ୍ପ, ଫମ୍ପା, କମ୍ପନ, କମ୍ପାସ, ଦମ୍ପତି, ଅଲିମ୍ପିକ, ଭୂମିକମ୍ପ, କମ୍ପାଉଣ୍ଡର। ବର୍ତ୍ତମାନ ପିଲାମାନେ କ'ଣ ଦେଖୁଛ କହିଲ? ଗୁମ୍ଫା। ଏଇ ଗୁମ୍ଫାରେ କିଏ ରହନ୍ତି? ବାଘ, ଭାଲୁ ଆଉ ସିଂହ। ଜଙ୍ଗଲରେ ଗୁମ୍ଫା ଥାଏ। ଆମେ ଯେମିତି ରହିବା ପାଇଁ ଘର ତିଆରି କରିଛନ୍ତି, ଖରା ବର୍ଷା ଦାଉରୁ ରକ୍ଷା ପାଉଛନ୍ତି, ସେମିତି ଜଙ୍ଗଲର ଏଇ ପଶୁମାନେ ଗୁମ୍ଫା ଭିତରେ ରହିଥାନ୍ତି। ସିଏ ମନକୁ ମନ ତିଆରି ହେଇଥାଏ, ତାକୁ କେହି ତିଆରି କରିନଥାନ୍ତି ଗୁମ୍ଫାକୁ। ତୁମେ ଯଦି ପିଲାମାନେ ଖଣ୍ଡଗିରି ଯିବ ଆଉ ଉଦୟଗିରି ଯିବ, ସେଇଠି ଗୁମ୍ଫା ସବୁ ଦେଖିବ। ଦେଖ, ଇଏ ହେଉଛି ଖଣ୍ଡଗିରି। ତୁମେ ଆସିଲେ ସେଇ ପାହାଡ଼ରେ କେମିତି ଗୁମ୍ଫା ଅଛି ଦେଖିପାରିବ। ଇଏ ହେଲା ଉଦୟଗିରି ଗୁମ୍ଫା। ବହୁତ ଗୁଡ଼ିଏ ଗୁମ୍ଫା ଅଛି, ଆମେ ଦେଖିକି ଜାଣିପାରିବା। ବର୍ତ୍ତମାନ ଏଇଠି ଆମେ ଦେଖିବା ଅମ୍ଫ ଅକ୍ଷରରେ କେତେ ଗୁଡ଼ିଏ ଶବ୍ଦ। ଦେଖ, ପ୍ରଥମେ ଅଛି ଗୁମ୍ଫା, ତାପରେ ଅଛି ବାମ୍ଫ। ପାଣି ଯେତେବେଳେ ଆମେ ଗରମ କରନ୍ତି ବାମ୍ଫ ବାହାରେ। ତାପରେ ଅଛି ଡେମ୍ଫ। ଦେଖ ପିଲାମାନେ, ଏଇଟା ହେଉଛି କ'ଣ? ଗୋଟେ ପତ୍ର। ଏଇଟା ହେଉଛି ପତ୍ରର ଡେମ୍ଫ। ଏଇଟା ହେଉଛି ପତ୍ରର ଡେମ୍ଫ। ଆଉ ତୁମେମାନେ ସମସ୍ତେ ବାଇଗଣ ବି ଦେଖିଛ, ଏଇଟା ହେଉଛି ବାଇଗଣର ଡେମ୍ଫ। ତୁମେମାନେ ସେମିତି ଲଙ୍କାର ଡେମ୍ଫ ବି ଘରେ ଦେଖିକି ଜାଣିପାରିବ। ଆଉ ଅଛି କ'ଣ କହିଲ ପିଲାମାନେ? ଡାମ୍ଫଣ। ତୁମେମାନେ ସମସ୍ତେ ଘରେ ତ ଛୁଞ୍ଚି ଦେଖିଛ, ଆଉ ଏଇଟା ହେଉଛି ଡାମ୍ଫଣ। ଏଇ ଡାମ୍ଫଣରେ କ'ଣ କରାଯାଏ କହିଲ? ଯେଉଁ ବସ୍ତା ସବୁ ସିଲେଇ କରାଯାଏ, ତା ଦେହରେ ବାଣି ବା ସୁତୁଲି ଭର୍ତ୍ତି କରି ସିଲେଇ କାମରେ ବ୍ୟବହାର କରାଯାଏ। ଏଇଟା ହେଉଛି ଡାମ୍ଫଣ। ତାପରେ ବାମ୍ଫି ଆମେ ଦେଖିଛନ୍ତି, ବାମ୍ଫି ଚିତ୍ର ବିଦ୍ୟାଳୟରେ ଦେଖିଥିଲେ। ତାପରେ ଦେଖ, ଏଇଠି ଆମେ ସେଇ ଅମ୍ଫ ଯୁକ୍ତାକ୍ଷରକୁ ଗୋଲ ବୁଲେଇବା ଏଇ ଗୀତରେ। ଗୁମ୍ଫାରେ ବସି ଋଷିଗଣ ଚିନ୍ତନ୍ତି ପ୍ରଭୁ ନାରାୟଣ। ଏଇ ଗୁମ୍ଫା ଭିତରେ ମୁନି ଋଷିମାନେ ବସି ତପସ୍ୟା କରନ୍ତି। ଆଉ କାହାକୁ ଚିନ୍ତା କରନ୍ତି ନା ଭଗବାନଙ୍କୁ ଚିନ୍ତା କରନ୍ତି, ନାରାୟଣକୁ ଚିନ୍ତା କରନ୍ତି। ଦେଖ, ଏଇଠି ଅମ୍ଫରେ ଗୋଲ ବୁଲେଇ ଦେଲେ। ଆଉ ଅଛି କି ନା ଆଉ ନାହିଁ। ତାପରେ ଆଗରେ ଦେଖିବା, ଏଇଠି ମଧ୍ୟ ଆମେ ଅମ୍ଫରେ ଗୋଲ ବୁଲେଇବା। ଡେମ୍ଫରେ ଫଳ ଲାଗିଥାଏ, ଜଳ ତାତିଲେ ବାମ୍ଫ ହୁଏ। ଦେଖ, ଏଇଟା ହେଉଛି ସେଇ ଡେମ୍ଫ। ସେଓର ଡେମ୍ଫରେ ତୀର ଚିହ୍ନ ଦିଆହେଇଛି, ତାକୁ ଭଲ ଭାବରେ ଦେଖ। ତାପରେ ଆମ୍ବ କେମିତି ଡେମ୍ଫ ସହିତ ଝୁଲୁଛି ଆଉ ପାଣି ଫୁଟୁଛି, ଜଳ ତାତିଲେ ବାମ୍ଫ ହୁଏ। ଏଇଠି ହେଉଛି ଯୁକ୍ତାକ୍ଷର ଅମ୍ଫକୁ ଆମେ ଗୋଲ ବୁଲେଇ ଦେଲେ। ବର୍ତ୍ତମାନ ଅମ୍ଫ ଅକ୍ଷରରେ କେତେ ଗୁଡ଼ିଏ ଶବ୍ଦ ଅଛି ତାକୁ ପଢ଼ିବା। ମଝିରେ ଅମ୍ଫ ଅଛି, ତା ଚାରିକରରେ ଶବ୍ଦ ଗୁଡ଼ିକ ଅଛି। ଦେଖ, ମୁଁ ପଢ଼ିବା ଆରମ୍ଭ କରୁଛି। ଲମ୍ଫ, ବାମ୍ଫ, ଡେମ୍ଫ, ଡାମ୍ଫଣ, ବାମ୍ଫୁଆଣି, ବାମ୍ଫି, ଗୁମ୍ଫା। ତାହେଲେ ବର୍ତ୍ତମାନ ଆମେ ପିଲାମାନେ ଅମ୍ପ ଆଉ ଅମ୍ଫ ଦୁଇଟି ଯୁକ୍ତାକ୍ଷର ଶିଖିଛନ୍ତି, ଆମେ ଚିହ୍ନିଦେଲେ, ତାକୁ ମଧ୍ୟ ପଢ଼ିଦେଲେ। ବର୍ତ୍ତମାନ ଆମେ ସେଇ ଅମ୍ପକୁ ଟିକେ ଲେଖି ଶିଖିବା। ଅମ୍ପ କିଛି କଷ୍ଟ ନୁହେଁ ପିଲାମାନେ। ତୁମେମାନେ ଖ ଲେଖି ଶିଖିଛ ନା? ଖ ଯେମିତି ଲେଖିଛ ସେଇଭଳିଆ ହେଉଛି ଅମ୍ପ। ଆମେ ଆଗ ଲେଖିବା। ଦେଖ, ତମ ପାଇଁ ମୁଁ ଅମ୍ପ ଲେଖିକି ଆଣିଛି। ବିନ୍ଦୁରେ ଆମେ ତାକୁ ଯୋଡ଼ିବା। କେମିତି ଆମେ କେଉଁଠୁ ଆରମ୍ଭ କରିବା ଆଉ କେଉଁଠୁ ଶେଷ କରିବା, ତୁମେମାନେ ଟିକେ ଲକ୍ଷ୍ୟ କର। ଦେଖ, ଏଇଠୁ ଏମିତି ଯାଇଛି, ଏମିତି ଯିବ, ଏଇଠି ହେଇକି ଏମିତି, ତାପରେ ଏମିତି ଆସିବ, ତାପରେ ଏକୁ ଖାଲି ଯୋଡ଼ିଦେବା। ତୁମେ ଖକୁ ମଧ୍ୟ ଏମିତି ଲେଖିଛ, ତେଣୁ କିଛି ଅସୁବିଧା ହେବ ନାହିଁ। ଦେଖ, ମୁଁ ଯୋଡ଼ୁଛି। ଏଇଠି ଗଲା, ତାପରେ ଏମିତି ଗଲା, ତାପରେ ଏମିତି ଏଇଠି ଆସିଲା, ତାପରେ ଏମିତି ସିଧା ଗାର ଆମେ ଦେଲେ, ତାପରେ ଏଇଠୁ ଏମିତି ଯୋଡ଼ିଦେଲେ। ଏଇଟା ହେଇଗଲା କ'ଣ? ଅମ୍ପ। କ'ଣ ହେଇଗଲା ଏଇଟା? ଅମ୍ପ, ଯେଉଁଟାକି ଆମେ ପମ୍ପ ଦେଖିଥିଲେ ଅମ୍ପ। ଏଇ ପମ୍ପରେ ସେଇ ପକୁ ବ୍ୟବହାର କରାଯାଇଛି। ତାପରେ ଅମ୍ଫ କେମିତି ହେବ କହିଲ? ପୁରା ସହଜ। ଖାଲି ଏଇଠି ଗୋଟେ ଏମିତି ଶୂନ୍ୟଟେ ଲଗେଇଦେବା। ଲଗେଇଦେଲେ ଏଇଟା ହେଇଗଲା ଅମ୍ଫ। କ'ଣ ହେଇଗଲା ଏଇଟା? ଅମ୍ଫ। ଯେଉଁ ଡେମ୍ଫ, ଏଇ ଡେମ୍ଫରେ ଅମ୍ଫ ଅଛି। ଜାଣିଗଲ? ଆଜି ଆମେ ଏଇ ଦୁଇଟି ଯୁକ୍ତାକ୍ଷରକୁ ପିଲାମାନେ ଜାଣିଗଲେ। ବର୍ତ୍ତମାନ ଆମେ ସେଇ ଦୁଇଟି ଯୁକ୍ତାକ୍ଷରକୁ ବ୍ୟବହାର କରିକିରି ଶବ୍ଦ ତିଆରି କରିବା। ଅସଜଡ଼ା ଅକ୍ଷରକୁ ସଜାଇ ଶବ୍ଦ ତିଆରି କରିବା। ଦେଖ, ଏଠି ଅଛି ମ୍ପା ସି ଜି, ଓଲଟ ପାଲଟ ହେଇଛି ଅକ୍ଷର ଗୁଡ଼ିକ, ତାକୁ ଆମେ ସଜାଡ଼ି ଦେବା। ଦେଖ, କ'ଣ ହେଇଗଲା? ସିମ୍ପାଞ୍ଜି। ଏଠି ଅମ୍ପ ଅକ୍ଷର ଅଛି। ତାପରେ ଡାମ୍ଫଣ, ଏଇଠି ଆସିଗଲା ଅମ୍ଫ। ତାପରେ ସଜାଡ଼ି ଦେବା, କ'ଣ ହେବ ସିଏ? କମ୍ପାସ। ତାପରେ ପିମ୍ପୁଡ଼ି। ତାହେଲେ ଏଠି ଅମ୍ଫ କେତୋଟି? ଗୋଟିଏ ଅମ୍ଫ, ଡାମ୍ଫଣ। ଆଉ ଅମ୍ପ ତିନୋଟି ଶବ୍ଦରେ ଅଛି।
ବର୍ତ୍ତମାନ ଆମେ ଯେଉଁ ଦୁଇଟି ଯୁକ୍ତାକ୍ଷର ଶିଖିଥିଲେ, ତାକୁ ଆଉ ଟିକେ ମନେ ପକାଇଦେବା। ଏଇଗୁଡ଼ିକ ହେଉଛି ଅମ୍ପ ଅକ୍ଷର ସହିତ ଚମ୍ପା ଫୁଲ, ଝାମ୍ପି, ପାମ୍ପଡ଼, କୁମ୍ପି ବାଣ, କମ୍ପାସ, ସିମ୍ପାଞ୍ଜି, ଚମ୍ପେଇ ନେଉଳ। ସମସ୍ତେ ଅମ୍ପ ଅକ୍ଷରକୁ ଜାଣିଗଲ ପିଲେ। ତାପରେ ଅମ୍ଫ ଅକ୍ଷରକୁ ଟିକେ ମନେ ପକାଇଦେବା। ଗୁମ୍ଫା, ବାମ୍ଫ, ଡେମ୍ଫ, ଡାମ୍ଫଣ, ବାମ୍ଫି। ପିଲାମାନେ, ଆମେ ଅମ୍ପ ଆଉ ଅମ୍ଫ ଯୁକ୍ତାକ୍ଷର ତ ଶିଖିଗଲେ। ବର୍ତ୍ତମାନ ଏଇଠି ଅମ୍ପରେ କେତେ ଗୁଡ଼ିଏ ଶବ୍ଦ ତିଆରି କରିବା। ଗୋଟିଏ ଶବ୍ଦ ଅଛି କମ୍ପ। ଆମେ ଏଇଠି କ'ଣ କରିବା ଜାଣିଛ? ସେଇ କମ୍ପ ଶବ୍ଦରେ ମାତ୍ରା ଲଗେଇବା ଆଉ ଅକ୍ଷର ଲଗେଇବା, ଲଗେଇକି ନୂଆ ଶବ୍ଦ ତିଆରି କରିବା। ଦେଖ, ପ୍ରଥମେ ଅଛି କମ୍ପ, ତାପରେ କମ୍ପ ଚାରିଥର ଲେଖା ହେଇଛି। ବର୍ତ୍ତମାନ ଆମେ ଗୋଟିଏ ଶବ୍ଦ ମୁଁ ତିଆରି କରୁଛି, ତୁମେ ଦେଖ କ'ଣ ହେଇଗଲା ଏଇଟା। କାମ୍ପି। କରେ ଆକାର ଲାଗିଗଲା, ଅମ୍ପରେ ହର୍ଷଇକାର ଲାଗିଗଲା, ହେଇଗଲା କାମ୍ପି। ତାପରେ ପୁଣି କମ୍ପରେ ଆଉ ଗୋଟେ ନୂଆ ଶବ୍ଦ କରିବା। ଦେଖ, କରେ ହର୍ଷଉକାର ଲାଗିଗଲା, ଅମ୍ପରେ ହର୍ଷଇକାର ଲାଗିଗଲା, ହେଇଗଲା କୁମ୍ପି। କୁମ୍ପି ତ ତୁମେ ଜାଣିଛ, କୁମ୍ପି ଗୋଟେ ବାଣ। ତାପରେ ଏଇଠି ଆସିଗଲା କ ମ୍ପ ଅଛି, ଆଉ ଗୋଟେ ଅକ୍ଷର ଲାଗିଗଲା, କମ୍ ପ ନ ହେଇଗଲା। ତାପରେ ଆଉ ଗୋଟେ ଶବ୍ଦ ତିଆରି କରିବା। ଦେଖ, କମ୍ପ ଥିଲା, ସେଇଠି ଅମ୍ପରେ ଆକାର ଲାଗିଲା ଆଉ ସ ଆସିଗଲା, ହେଇଗଲା କମ୍ପାସ। ସମସ୍ତେ ଆମେ କମ୍ପାସ ବି ଦେଖିଲେ, ଦୁଇ ପ୍ରକାର କମ୍ପାସ ଅଛି। ତାପରେ ଆଉ ଗୋଟିଏ ଅଭ୍ୟାସ କରିବା। ଏଇଠି କ'ଣ ହେଇଛି? ଶୂନ୍ୟ ସ୍ଥାନ ଅଛି, ଖାଲି ଘର ଅଛି। କେଉଁ ଗୋଟିକ ଠିକ୍ ତୁମେ ତାକୁ ନେଇ ସେଇ ଶୂନ୍ୟ ସ୍ଥାନରେ ରଖିବ। ଦେଖ, ଅଛି ପିମ୍ପୁଡ଼ି ଗୋଟିଏ ଡ୍ୟାସ୍, ବ୍ରାକେଟରେ ଅଛି ପୋକ ଆଉ କୀଟ, କେଉଁ ଗୋଟିକ ଠିକ୍ ହେବ? ଆଉ ଅଛି ପାମ୍ପଡ଼ ଆମର ଡ୍ୟାସ୍ ଖାଦ୍ୟ ପାନୀୟ, ତମ୍ପ ଗୋଟିଏ ଡ୍ୟାସ୍ ପକ୍ଷୀ ସାପ। ଆମେ ପିମ୍ପୁଡ଼ି ପାଖରୁ ଆରମ୍ଭ କରିବା। ପିମ୍ପୁଡ଼ି ଗୋଟିଏ ଡ୍ୟାସ୍ କ'ଣ? କୀଟ। ପିମ୍ପୁଡ଼ି ଗୋଟିଏ କୀଟ। ପାମ୍ପଡ଼ ଆମର ଖାଦ୍ୟ, ତମ୍ପ ଗୋଟିଏ ସାପ। ଠିକ୍ ଅଛି ପିଲାମାନେ, ଆମେମାନେ ଆଜି ଦୁଇଟି ଯୁକ୍ତାକ୍ଷର ଜାଣିଲେ, ଅମ୍ପ ଆଉ ଅମ୍ଫ, ତାକୁ ଅଭ୍ୟାସ ମଧ୍ୟ କଲେ। ତୁମେମାନେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।